ହାଇ ସମସ୍ତଙ୍କୁ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ବଟ୍ ମୁଁ ଭଲରେ ଅଛି, କିନ୍ତୁ ମନ ଟିକେ ଦୁଃଖ, କାହିଁକିନା ମୋର ଗୋଟେ କାନର ମୁଁ ହଜେଇଦେଲି, ସୁନା କାନର। ସେଥିପାଇଁ ମନ ଦୁଃଖ। ଏଇଥିପାଇଁ ବେଶୀ ଦୁଃଖ ଯେ କାରଣ ସୁନା ହଜେଇଲେ ଭଲ ନୁହଁ କି ସୁନା ପାଇବ ଯେ ବି ସେ ଭଲ ନୁହଁ। ଘରେ କେଉଁଠି ପଡ଼ିଥିବ ମେ ବି ଭାବୁଛି। ଦେଖାଯାଉ କ'ଣ ହେଉଛି। ବହୁତ ଜୋରେ ଆଜି ବର୍ଷା ଆସିଲାଣି। ବର୍ଷା ତ ଜୋରରେ ଆସୁଛି, କିନ୍ତୁ କାମାକ୍ଷାରେ ହେଇଛି, କିନ୍ତୁ ଗାଁରେ ହେଇନି। କାମାକ୍ଷାରେ ବହୁତ ଜୋରେ ଆଜି ବର୍ଷା ହେଇଛି। ଏପଟେ ବହୁତ ପବନ ହେଉଛି। ଯାହା ବି ଟିକେ ନାକୁ ଅଳ୍ପ ବହୁତ ଆମ୍ବ ଅଛି, ସେସବୁ ବି ଖସିଯିବ ଏ ପବନ ଯେମିତି ହେଉଛି। ସେଥିପାଇଁ ଟିକେ ବାହାରେ ବସି ଟିକେ ପବନ ଉପଭୋଗ କରୁଛି ଆଉ ଭଲ ଲାଗୁନି। ଆଜି ଜଣେ ଭାଇ ଆଉ ତାଙ୍କ ୱାଇଫ୍ ଆସିବାର ଥିଲା, ମାନେ ଭାଉଜ। ସେ ଜଣେ ୟୁଟ୍ୟୁବର୍, ବଟ୍ ସେ ଆସିବେ କି ନ ଆସିବେ ସେଇଟା ମୋର ଡାଉଟ୍ ଅଛି, କାରଣ ବର୍ଷା ହେଲେ ତ ଆସିବେନି। ବର୍ଷା ଯଦି ନ ହେବ ତାହେଲେ ଆସିବେ। ତାଙ୍କ ଝିଅକୁ ଦେଖେଇବାର ଥିଲା ମେଡ଼ିକାଲରେ, ଜ୍ୱର ହେଉଛି। ବର୍ଷା ନହେଲେ ନିହାତି ଭାବରେ ସେ ଆସିବେ। ଆଉ ଦେଖାଯାଉ, ଜଲ୍ଦି ଜଲ୍ଦି ସ୍କୁଲଟା ଟିକେ ଛୁଟି ହେଇଯାଆନ୍ତା, ତାପରେ ଘରକୁ ଯାଆନ୍ତି। ବହୁତ ଟେନସନ୍ ବି ଲାଗୁଛି, ଘରକୁ ଯାଇନି, ଭଲ ଲାଗୁନି। ସବୁଆଡ଼ୁ ଟେନସନ୍ ଟେନସନ୍ ହେଇକା କାନଟା ଆସିଗଲା। ଠାକୁରଙ୍କୁ ଡାକୁଛି, ପ୍ରଭୁ କାନଟା ମିଳିଯାଉ। ଯେତିକି ସୁନା ହଜିଛି ସେତିକି ମାନେ ଇଏ ନାହିଁ, ସୁନା ହଜିଲେ ଭଲ ନୁହଁ, ସେଥିପାଇଁ ବେଶୀ ମନ ଦୁଃଖ ହେଉଛି। କ'ଣ କରିବା, ଯାହା ହେବାର ଥିବ ଅଲରେଡ଼ି ହେଇସାରିବ, ସେଟା ଭାବିଲେ କିଛି ଲାଭ ନାହିଁ। ବରା ଖାଇବା ପାଇଁ ବରା ଖାଇବା ପାଇଁ ଆମର ପିଆଜ କେମିତି ପିଆଜ, ଲଙ୍କା, ଲୁଣ ଆସିଛି।
ଭଲ ଲାଗୁଛି ବରାଟା।
ସନ୍ଧ୍ୟା ହେଇଗଲା, ବଟ୍ ସେ ଆସିପାରିଲେନି, କାହିଁକିନା ବର୍ଷା ଜୋରେ ହେଲା, ସେ ଆସିପାରିଲେନି। ଆସିବେ ବୋଧେ। ଯିବା, ଚା ଟିକେ କରିଦେବା। ଗରମ ଗରମ ଚା ଟିକେ ପିଇ ଦେଇକିନା ପୁଣି କାମରେ ଲାଗି ପଡ଼ିବା। କେବଳ
ମାମା, ହାଇ କରିଦେଲୁ।
ହାଇ କରିଦେଲୁ।
ହାଇ କରିଦେ।
ହାଇ।
ହାଇ କରିଦେ।
ପାଟିରେ କହିକି।
ହାଇ ଫ୍ରେଣ୍ଡସ୍ କହିଦେଲୁ ଟିକେ, କହିଦେ।
ସେ ଏମିତି ବି କହୁଛି କି?
ହଁ।
ହାଇ ଫ୍ରେଣ୍ଡସ୍।
କହିଦେ ଟିକେ, ହାଇ କହିଦେ ଟିକେ, ହାଇ କହିଦେ।
ତାର କ'ଣ, ମୁଁ ଭଲ ଅଛି, ତମେ ମାନେ?
ତୁ ଏମିତି ବିଚରା ପିଲା ଭଳିଆ କାଇଁ ବନେଇଛୁ? ପୁଅ, ଚକାସନ ପକେଇ ବସ, ଏମିତି କାଇଁ ବସୁଛୁ?
କାଲିଫର୍ଣ୍ଣିଆ କିମ୍ବା ହିମାଳୟରୁ ଆସିଲା କେମିତି? ମାନେ ପ୍ରଥମ କଥା, ଢେଙ୍କାନାଳରେ ବିମାନ ବନ୍ଦର ନାହିଁ। ସାପ କାଲିଫର୍ଣ୍ଣିଆରୁ କିମ୍ବା ହିମାଳୟରୁ ଆସିଲା କେମିତି? ପାସପୋର୍ଟ ଦେଲା କିଏ? ଆଉ ଶଙ୍ଖନାଗ କିମ୍ବା ବିରଳ ଗଲା କୁଆଡ଼େ? ବାକି ସବା ଶେଷରେ ଅନ୍ୟତମ ବିରଳ, ଅନ୍ୟତମ ଆତ୍ମବିଶ୍ୱାସ, ସେ ଯୋଉ ମୋତେ ଫୋନ୍ କରିଥିଲା ସେଇଥିପାଇଁ ଆଉ।
ତୁମେ ହିତେଶ ଭାଇ।
ହଁ, ଅନୁରୋଧ, ବାକି ବଡ଼ ଭାଇଙ୍କ ମୋତେ ପେଜରେ ପକେଇକି କାରଣ ବଡ଼ ଭାଇ ତାକୁ ଯାହା କଲେଣି ବାବୁ ଆଉ ବଡ଼ ଭାଇ।
ଏବେ ସେଠି ମାମା ଟିକେ ପଠେଇଦେଲୁ।
ହସ୍ତନାଗ ପଦ୍ମନାଗ ଉଭୟ 22 ବର୍ଷ ହେଇଯିବ ଗୁମ୍ଫାରୁ ନ
ଓ ଏଇ ଲୋ ମା, ଇଲୋ ମା, ପାଠରା ଖାଲି କରୁଛି ବୋଲ ମା। ମୁଁ ଖାଇବିନି। ଆମେ ଖାଇ ଦେଇଛୁ।
ଯେ ଚଢିଯା। ଚଢିଯା ପାଠରେ, ଭାଇ ହାତରେ ଚଢିଯା। ନାଇଁ, ସେ ପାଠ ନାଇଁ, ପାଠରେ ଚଢିଲେ ଭଲ ପାଠ ହବ।
ହଁ।
ମାନେ
ହଁ, କୋଉ କୋଉ ଜାତକରେ ଲେଖା ହେଇଥିଲା?
ପାଠ ଚଳିଲେ ପାଠ।
ପଡ଼ିଗଲା ଲକ୍। ଦେଖ ଦେଖ, ତମକୁ ଦେଖଉଛି ନା। ହଁ, ଆ ମାମା, ଦେଖ ତମ।
ମୁଁ ଟିକେ ଟ୍ରାଏ କରେ।
ଲାଇନ୍ ନାହିଁ ଯେ ଘରେ ସବୁବେଳେ କରେଣ୍ଟ ନାହିଁ ପରା।
ଲାଇଟ୍ ଅଛି, ପଳେଇ ଆଖିରେ ବାଜିବ।